ବଜେଇ ଦେଲେ ଭଲ ହୁଅନ୍ତା।
ଡିଜେ ମତେ ଧରିବନି ଆଜ୍ଞା।
ଡିଜେ ବସେ ନାଚୁକୁ ପୁରା ଡିଜେ ସାଇଜ। ଏମିତି ପକ୍ଷୀ ଜଟା ଖୋଲେଇ ଦଉଛି।
ଭଲ ସମ୍ବଲପୁରୀ ନାଚ ହଉଛି।
ହଁ, ଡିଜେ ମେସିନ ଆଣିବ ଭାରି, ଆଉ ବ୍ୟାଙ୍କକୁ ଟଙ୍କା ଦବାକୁ ପଡିବନି ବାପା ଲୋ। ର ତାହେଲେ ପଣ୍ଡିତେ ର ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ଦଶରଥ।
ଦ୍ୱିତୀୟ ମାସେ ତୁଜେ
ଜଳେ ଶୂନ୍ୟ ମୀନ।
ତୃତୀୟ ମାସେ ତୁଜେ
ଶୂନ୍ୟ ମେଲିନୁ ଡାଳ।
ଚତୁର୍ଥେ ହାଡ଼ ଖଞ୍ଜିଲା।
ଅସ୍ଥି ଖଞ୍ଜା।
କପାଳ ସେତେବେଳକୁ ହେଇନି।
ନା।
ଆଉ ଏଠି କେମିତି ଜଗନ୍ନାଥ ଦାସ ଲେଖିଲେ ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ।
କପାଳେ।
ହଁ।
ବକ୍ସ ଫକ୍ସ ବୋଧେ ପିଲା ଚେଞ୍ଜ ଚାଞ୍ଜ କରିଦେଇଛି। ପ୍ରଥମ ଦିନ ଯେମିତି ରଖିଥିଲ, କାଲି ଟିକେ ପ୍ରଥମ ଥରେ ସେମିତି ରଖିବ, ଦ୍ୱିତୀୟ ଥରକୁ ମୋଡ଼ାମୋଡ଼ି କରିଦବ ତାର ନ ହବ। ତେଣୁ ଏଇ ନିଆଁ ଏଠି କପାଳ ତ ହେଇନି।
କପାଳ। ନା।
କପାଳ ଶବ୍ଦର ଅର୍ଥଟା ଅଲଗା।
ମୁଣ୍ଡ ତ।
ଆପଣ ମନେକର ଲଗାତାର ତିନି ଥର ଇଲେକ୍ସନରେ ହାରିଗଲେ, ସବୁ ବିକ୍ରି ହେଇଗଲା। ଠାକୁର, 10ଟା ନଡ଼ିଆ ଗଛ ଲଗେଇଲେ, ସେ 10ଟା ଯାକ ନଡ଼ିଆ ଗଛ ପୋକ ଖାଇଗଲା, କେହି ଗୋଟିଏ ଫଳିଲେନି। ମୁଣ୍ଡରେ ତମେ କହ, ପ୍ରଭୁ ମୋ କପାଳରେ ନାହିଁ। କପାଳ ଶବ୍ଦର ଅର୍ଥ ହଉଛି ଭାଗ୍ୟ, ଭାଗ୍ୟ ଶବ୍ଦର ଅର୍ଥ ହଉଛି ଭବିଷ୍ୟତ। ତେଣୁ ହଜୁରେ, ପିତା ମାତାଙ୍କ ସଂଯୋଗ ସମୟରେ ଭବିଷ୍ୟତ ନିର୍ଦ୍ଧାରିତ କରାଯାଏ ସମୟ ଅନୁସାରେ। ଆପଣ ସମୟକୁ ଭୁଲିଗଲେ ଆପଣ ଭବିଷ୍ୟତ ହବ ବେକାର। ଯୋଉ ସମୟରେ ପାଠ ପଢିବା କଥା ସେ ସମୟରେ ନ ପଢିଲେ ଫେଲ ହବ। ପିଲାଟି ଯୋଉ ସମୟରେ ପାଠ ପଢିବା କଥା ସେ ସମୟରେ ନ ପଢିଲେ
ଫେଲ ହବ।
ନା ପରୀକ୍ଷା 2-4 ଦିନ ଥବ, ବୋପା ଅନିଦ୍ରା ହେଇ ସବୁ ଯେମିତି ମାନେ ସବୁ ମାନେ ଅଟାଳିକା ଟାଳି ପକେଇବ।
ପଢିଦବ ଆଉ।
ଶେଷରେ ବୋଉ କଣ କରିଦବ ନା କଳସ ବସେଇବ। କଳସ ବସେଇବ, ତୋ ପୁଅ ପାଠ ପଢିଲେ କଳସ କଣ ବସଉଛୁ? କଳସ ବସେଇଲେ ପାସ୍ କରିବ? ଆଁ ଦୀପ ନେଇକି ଜଳି ମୋ ପୁଅ ପାସ୍ କର। ତୋ ପୁଅ ତ ପଢୁନଥିଲା ସେତେବେଳେ କହିଲୁ ନାହିଁ ନା ବାବୁ?
ଆଜ୍ଞା।
ସମୟ ଯାହାକୁ ଜଣା ନାହିଁ ସେଇଠି କିଛି କରିପାରିବନି। ନାରୀ ପୁରୁଷର ଯୋଉ ସହବାସ, ତା ଉଚିତ ସମୟ ଦରକାର। ସେଦିନ ମଉସା, ସେଦିନ ସମୟଟା ହାତ ଛଡା ହେଇଯିବ ବୋଲି ଜଣେ ବାବାଜୀ ଗୋଟେ ଅବିବାହିତା ଝିଅ ସହିତ ଯମୁନା ନଦୀରେ ପ୍ରୀତି କଲେ, ପିଲା ଜନ୍ମ ନେଲା।
ବାବାଜୀ ଆଜ୍ଞା ଆଜ୍ଞା।
କଣ ମଉସା କହୁଛନ୍ତି ନା କଣ? ବାବାଜୀ ପରାଶର କହିବ, ବାବାଜୀ, ତୁମେ କଣ ଗୋଟେ ଅବିବାହିତା ଝିଅ ଦେହ ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ଯମୁନା ନଦୀରେ ଡଙ୍ଗା ଭିତରେ ଦିନରେ ପ୍ରୀତି କର? ମାଡୁଆ ବାଜି କିରେ ତୁମେ?
ଏ ବୁଢା କେତେ ଭୋକ ଦେଖ।
ନା ପଚାରିଲେ ସମସ୍ତେ, ହେ ବନ୍ୟ ପରାଶର ଋଷି, ତୁମେ ଜଣେ ଦିବ୍ୟ ପୁରୁଷ ହୋଇ ସମାଜକୁ ତୁମେ ଦୁନିଆକୁ ତୁମେ ସୁନ୍ଦର ବାର୍ତ୍ତା ଦେଲା ବେଳେ ତୁମେ ପୁଣି ଗୋଟେ ଅବିବାହିତା ଝିଅ ଅନୁଢା ଅପ୍ରୌଢା, ଇଏ ସାହିତ୍ୟ ଭାଷା ହୋତା ପାଟିରେ ବସିବ?
ନା।
ପାଲାରେ କହୁଛୁ ବୋପା।
ବୋପାଲୋ।
କୋଉଠି ଲେଖା ହେଇଛି ବୋପା? ହେଇଠି ଅନଉଛି, ଇଏ କୋଉ ପାଲାରେ ଲେଖା ହେଇଛି?
ବୋପା ଲେଖା ହେଇଛି।
ଗାୟକ ଶେଖର ଜଗନ୍ନାଥ ବେହେରାକୁ କାହିଁକି ରାଷ୍ଟ୍ରପତି ପୁରସ୍କାର ଦେଲେ? ଫେନିର ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କକୁପାର କୁପାର ପାରାବାର ସରିତ ପ୍ରତି ସମୁଦ୍ରାବ୍ଧି।
ରହିଲା।
ସାଡେ ବାୟକ ବଜଉଥିବ, ବୁଢା କହିବ ରହିଯା ରହିଯା, ସେ ଖୋଳ ଆଣିକି କାହିଁ ଆଇଛି? ତେଣୁ ମୁଁ କହିବା ତାତ୍ପର୍ଯ୍ୟ ଶୁଣନ୍ତୁ।
ଆଜ୍ଞା।
ପରାଶର ପରିଷ୍କାର କରି କହିଲେ, ଶୁଣ, ଇଏ ଦୁନିଆରେ 500 ବର୍ଷ ପରେ ଗୋଟେ ଦିବ୍ୟ ମୁହୂର୍ତ୍ତ ଆସେ ମାତ୍ର ଘଣ୍ଟାଏ ପାଇଁ। ସବୁବେଳେ ସବୁ ସମୟ ଠିକ ଅଛି?
ନା।
ଆପଣ ବହୁ ଦିନ ହେଲା ଏ ପାଲା କଲେଣି। ଶେଷ ଦିନ ଯୋଉ ପୂର୍ଣ୍ଣିମାଟି ପଡୁଛି, ଆପଣ ଆମକୁ ଭାତ ରୋଷେଇ କରି ଖାଇବାକୁ ଦେଇପାରିବେ?
ନା।
ଦେଇପାରିବେ?
ନା।
କଣ ପାଇଁ ଦେଇପାରିବେ ନା? ସେ ସମୟ ହେଇଯାଇଛି ବ୍ୟତିକ୍ରମ।
ବା।
ସବୁ ସମୟ ସମାନ ନଥାଏ।
ନା।
ଆପଣଙ୍କୁ ସକାଳେ ଇଏ ଜାଗା ଯେମିତି ଲାଗିବ ସାର୍, ମଧ୍ୟାହ୍ନରେ ସେମିତି ଲାଗିବ?
ନା।
ସନ୍ଧ୍ୟାବେଳେ ସେମିତି ଲାଗିବ?
ନା।
ତେଣୁ କୋଉ ସମୟରେ କୋଉ କାମ କରାଯାଏ, ସେଦିନ 500 ବର୍ଷ ପରେ ଥରେ ପୃଥିବୀକି ଆସେ ଦିବ୍ୟ ମୁହୂର୍ତ୍ତ।
ଆଜ୍ଞା।
ସେଟା କୋଉ ବେଳ? 28 ନମ୍ବର ନକ୍ଷତ୍ର ସହିତ ଚନ୍ଦ୍ରଙ୍କର ମିଳନ।
ମିଳନ।
ମଙ୍ଗରାଜ ସାର୍, ଆପଣ ଜାଣିଛନ୍ତି ନକ୍ଷତ୍ର କେତେ? 27।
27।
କିନ୍ତୁ ମୁଁ କହୁନି 28। ଆପଣଙ୍କର ଯଦି ସନ୍ଦେହ ହଉଛି, ଧୁରୀଣ ଜ୍ୟୋତିର୍ପଣ୍ଡିତଙ୍କୁ ପଚାରନ୍ତୁ। ନକ୍ଷତ୍ର ହଉଛି 28। 27 ନକ୍ଷତ୍ରରେ ଚନ୍ଦ୍ର ଗତି କଲାବେଳେ 28 ନମ୍ବର ନକ୍ଷତ୍ର ସହିତ ଚନ୍ଦ୍ରଙ୍କର କିଛି ସମ୍ପର୍କ ନଥାଏ।
ଏ ନା।
ମୁଁ କହିଦଉଛି, ସେ 28 ନମ୍ବର ନକ୍ଷତ୍ର ନା ଅଭିଜିତ ନକ୍ଷତ୍ର।
ଆଜ୍ଞା।
ସେ ଘୁରି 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 ସବୁ ତ ଘୁରୁଛି। ମୁଁ ଆଜକୁ 3 ବର୍ଷ ହେଲା
ଆଜ୍ଞା।
ଗୋଟିଏ ପ୍ରଶ୍ନ ତୁମକୁ ପଚାରିଛି।
ଉତ୍ତର ଦେଇନାହାନ୍ତି, ମତେ ପଚାରୁନାହାନ୍ତି।
କାଲି ବି ତାକୁ ପଚାରିବି, ସେ ପ୍ରଶ୍ନକୁ କାଲି ପଚାରିବି।
କାଲି ଆହୁରି ପଚରା ହବ।
ଆଜି ଟିକେ ସୂଚଉଛି, ଏ ବିଶ୍ୱରେ ସବୁ ଘୁରୁଛି।
ଘୁରୁଛି।
ଆଜ୍ଞା।
ହଁ, ଗାଇବି କାଲି। ପ୍ରଥମ ଠାକୁ କୋଇଲି ଗୀତ ପକେଇବା। ଆଜି ଗୋଟେ ଆଲୋଚନା ଆଭିମୁଖୀ ହେଇଛି, ଶୁଣନ୍ତୁ।
ପରାଶର ଆଉ ସେ ସମୟଟା ଲକ୍ଷ୍ୟ କରିକି କାଷ୍ଟ ଫିଲିଂ କିଛି ରଖିନାହାନ୍ତି।
କହୁଛି ନାଇଁ, ମୁଁ ସେ କଥା କହିବି। ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି କିଏ?
ପୃଥିବୀ।
ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗେ ସୂର୍ଯ୍ୟ ପୃଥିବୀକୁ ରଖିଛି।
ଆଜ୍ଞା।
ଆଜ୍ଞା।
ପୁରାଣ କହୁଛି ବାସୁକି ସାପ ପୃଥିବୀକି ମୁଣ୍ଡେଇଛି।
ଆଜ୍ଞା ଆଜ୍ଞା।
ଆପଣମାନେ ତ ଶିକ୍ଷିତ ଜ୍ଞାନୀ, ବାସୁକି ସାପ ଜମା କାତି ଛଡଉନାହିଁ,
ହଁ, ଛଡଉଛି।
ଖାଦ୍ୟ ଖାଉନାହିଁ,
ଖାଉଛି।
ସାପ କାତି ଛଡେଇଲା ବେଳକୁ ତ ପୃଥିବୀ ଓଲଟି ପଡନ୍ତା।
ସେଦିନ ତା ସ୍ତ୍ରୀ ଧରିଛି।
ତୁ ଚୁପ୍ ହେଇବ। ତୋ ଦେହ ଖରାପ ଯୋଉଦିନ ହୁଏ, ତୋ ସ୍ତ୍ରୀ ଆସେଇ ପାଲାକୁ।
ହଁ, ଏଥର ପଠେଇଦବୁ।
ଫୋନରେ ଖାଲି କହିବ।
ଚୁପ୍ ହେଇବ। ତୋ ସେ କଥା ମୁଣ୍ଡରେ ପଶିବନି।
ଆଜ୍ଞା, ଅଦା ରସୁଣ ଛୁଙ୍କ
ସାର୍, ସେ ପ୍ରହ୍ଲାଦ ସାର୍ଙ୍କ ପାଖରେ ଥିଲେ ପଶୁ ମୁଁ କହୁଛନ୍ତି।
ଅଦା ରସୁଣ ଛୁଙ୍କ କିଛି ହେଲାନି କିଛି।
ବୁଢ଼ା ସବୁ
ଆଜ୍ଞା।
ଅଦା ରସୁଣ ଛୁଙ୍କ କିଛି ହେଲାନି।
ଗଣ୍ଠି ପଡ଼ିଥିଲା ଆଜ୍ଞା।
ଗଣ୍ଠିଟା ଖୋଲିଲେନି, କିଛି ନାହିଁ।
ଆପଣ ଯୋଉଟା କହୁଛନ୍ତି ସେଇଟା ପ୍ରଥମ ଠାକର ହବ। ମୋ ଆଲୋଚନା ଶୁଣନ୍ତୁ।
ଆଜ୍ଞା, ମୁଁ ବିଜି କହୁଥିଲି।
ହଁ, ମୁଁ ଦେଖି ସାରିଲିଣି। ମୋ କଥା ଶୁଣନ୍ତୁ। ପୃଥିବୀ କି ସୂର୍ଯ୍ୟ ରଖିଛନ୍ତି ନା ବାସୁକି ରଖିଛନ୍ତି?
ନା ବାସୁକି
ଆଜ୍ଞା।
ପୁରାଣ କହୁଛି ବାସୁକି ସାପ ପୃଥିବୀ କି, ବିଜ୍ଞାନ କହୁଛି ସୂର୍ଯ୍ୟ ଚାରିପଟେ।
ମୁଣ୍ଡେଇଛି। ପୃଥିବୀ ବୁଲୁଛି।
ଯଦି ବାସୁକି କଥା କହିବେ ସୂର୍ଯ୍ୟ ହେଇଯିବେ ଭୁଲ, ସୂର୍ଯ୍ୟ କହିଲେ ବାସୁକି ହେଇଯିବ ଭୁଲ।
ଭୁଲ।
ହୋତା ବାବୁ, ଇଏ ଦିଟା ଯାକ କେମିତି ଠିକ ହବ?
ହଁ।
ଏଇଟା ନିଶ୍ଚିତ ଭାବରେ କାଲି ପୁନରାବୃତ୍ତି କରିବି, ହେଇପାରିବନି।
ନା।
ଆଜ୍ଞା।
ଏଠି ପରାଶର ବାବାଜୀକି ପଚାରିଗଲେ, ତୁମେ ବାବାଜୀ ଲୋକ, ଗୋଟିଏ କୁନି ଝିଅ, ତା ସେ ଋତୁ ଦର୍ଶନ କରିନି, ତୁମେ ଦିନରେ ଡଙ୍ଗା ଭିତରେ ପ୍ରୀତି କେମିତି କଲ?
ନା। କଲ।
ବାବାଜୀ କହିଲେ, ଶୁଣ, ଅଭିଜିତ ନକ୍ଷତ୍ର ସହିତ ଚନ୍ଦ୍ରଙ୍କର ମିଳନ ହୁଏ 500 ବର୍ଷ ପରେ, ଘୂର୍ଣ୍ଣାୟମାନ ବେଗରେ ଘୁରି ଘୁରି ମାତ୍ର 2.5 ଦଣ୍ଡ ଗୋଟିଏ ଘଣ୍ଟା।
ଘଣ୍ଟାଟେ।
ସେଇ ସମୟରେ ଯୋଉ ପୁରୁଷ ନାରୀ ସହବାସ କରିବ,
ଆଜ୍ଞା।
ତା ଗର୍ଭରୁ ଜନ୍ମ ନବ ଦ୍ୱିତୀୟ ଭଗବାନ। ସେଇ ସମୟକୁ ହାତ ଛଡା ନ କରି ସେ ସମୟଟା ଗଣନା କଲେ ଆସିବ। କ୍ଷିପ୍ର ବେଗରେ ପରାଶର ଯାଉଥିଲେ, କିନ୍ତୁ ବ୍ୟତିକ୍ରମ ହେଲା, ତରେଇ ନଥିବାରୁ ଠିକ ସମୟରେ ନିଜ ସ୍ତ୍ରୀ ସହିତ ନ ମିଶି ପହଞ୍ଚି ପାରିବାରୁ ବାଧ୍ୟ ହେଇକି ସେ ଝିଅର ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ପ୍ରୀତି କଲେ। କହିଲେ, ଦିବ୍ୟ ପୁରୁଷକୁ ସୃଷ୍ଟି ଦେବା ପାଇଁ ସେଦିନ ମୁଁ ସେ ଝିଅ ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ସେ ଅସମ୍ପୂର୍ଣ୍ଣ କନ୍ୟା, ସେଇଥିପାଇଁ ଗୋଟେ ରୁଗ୍ଣ ପୁଅ ଜନ୍ମ ହେଲା।
ଆଜ୍ଞା।
ଏବେ କଣ ସରକାର କହୁଛି, 18 ବର୍ଷରୁ କମ ଝିଅକୁ ବିବାହ କଲେ ଯୋଉ ପିଲା ଜନ୍ମ ହବ ସେ ଶାରୀରିକ ମାନସିକ କ୍ଷେତ୍ରରେ ଅଯୋଗ୍ୟ, ଅପପୁଷ୍ଟିରୁ ସେ ବଞ୍ଚିତ ହବନି, ଠିକ ନା ନାଇଁ? ପରାଶର ସେଦିନ କହିଲେ ସେଦିନ ଯେହେତୁ ଇଏ ଝିଅ ପୂର୍ଣ୍ଣ ଯୌବନ ହେଇନଥିଲା, ଇଏ ଆଙ୍ଗ ନଦୀରେ କୃତ୍ରିମ ଯୌବନ ଢେଉ ଖେଳେଇ ପିଲା ଜନ୍ମ କରିବାରୁ ସେ ଗୋଟେ କୁତ୍ସିତ କଦାକାର କାଳିଆ ରୁଗ୍ଣ ପିଲା ଜନ୍ମ ହେଲା।
ହଁ।
ଆଜ୍ଞା।
କିନ୍ତୁ ଯୋଗ ଜନ୍ମାଏ ଠିକ ସମୟରେ ଜନ୍ମ ହୋଇଥିବାରୁ ସେ ଅଷ୍ଟାଦଶ ପୁରାଣ ଲେଖିଲେ, ରାମାୟଣ ଲେଖିଲେ, ମହାଭାରତ ଲେଖିଲେ।
ଏ
ସେ ହେଲେ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଠିକ ଠିକ।
ତେଣୁ ଏଇ ନିଆଁରେ ବାବୁ
ବେଳା
ବେଳା ସମୟଟି ହେଉଛି କଥା।
ଗୋବିନ୍ଦ ଲକ୍ଷ୍ୟ କରୁଥା ଟିକେ।
ଠିକ।
ସମୟ ହାତ ଛଡ଼ା ହେଲେ ବିଶ୍ୱରେ କିଛି ହେଇପାରିବନି।
ଏ ଠିକ।
ତେଣୁ ସେଦିନ ମୋ କହିବାର ତାତ୍ପର୍ଯ୍ୟତା, ବାପା ରାକ୍ଷସ, ମା ରାକ୍ଷସୀ,
ସେଦିନ
ହଁ,
ଇଏ ପିଲାଟା କେମିତି ହର ନ ଡାକି ହରି ଡାକିଲା।
ଆମେ କଥା ଏଇଠି ଅଛି।
ସମୟ ଅନୁସାରେ ନାରୀ ଗର୍ଭ ଧାରଣ କରିବ।
ବେଶ
ଆଜ୍ଞା।
ଭାଗ୍ୟଦେବୀ ଲେଖିଛନ୍ତି, କହିଲେ ସମୟ ଅନୁସାରେ ପ୍ରୀତି ହେଲେ ପାଞ୍ଚଟା କଥା ତା ଭାଗ୍ୟ ନିର୍ଦ୍ଧାରଣ କରାଯାଏ।
ଲେଖିଛନ୍ତି। ହଁ, ପାଞ୍ଚଟା କଣ ସାରେ?
କଣ?
ଏଠି ଜଗନ୍ନାଥ ଦାସ ଲେଖିଲେନି, ଲେଖିଲେ କପାଳେ।
କପାଳେ।
କଣ ଲେଖିଲେ?
ହଁ,
ଆପଣ କହିଲେ ପିତାମାତା ସଂଯୋଗ କାଳେ ବିହିତା ଲେଖିଲା,
କପାଳେ
କପାଳେ।
କଣ ଲେଖିଲା?
କଣ ଲେଖିଲା ଦେଖିବା।
ଗୋଟିଏ ପଦ ସ୍ୱଳ୍ପ ଗାଉଛି,
ଆଣ।
ତୁମ ଜ୍ଞାନୀକି ମୁଁ ଦେଖିଛି।
ତାକୁ ଅପସନ୍ କର ପଳେଇଲେ।
କହିଲା ଆୟୁ ବିତଞ୍ଚ ଆଜ୍ଞା,
ମୋର ଇଚ୍ଛା ନାହିଁ। କୁଆଡ଼େ ପଳେଇବ?
ସେ ସିଆଡ଼େ
ଆୟୁ କର୍ମ ଚ ବିତଞ୍ଚ ବିଦ୍ୟା ନିଧନ ମେବଚ ପଞ୍ଚୈତେ ଉପସୃଜ୍ୟନ୍ତେ ହସ୍ତସ୍ୟୈବ ଦେହିନ।
ବୁଝି ହେଲାନି।
ପିଲାଟି ଯେତେବେଳେ ଜନ୍ମ ନବ, ଯଦି ଠିକ ବେଳାରେ ସଂଯୋଗ ହବ, ଇଏ କେତେ ବର୍ଷ ବଞ୍ଚିବ?
ହବ। ହଁ, ଆୟୁ କର୍ମ
ଆୟୁ କର୍ମ ବାବୁ, ସୁକର୍ମ କରିବ କି କୁକର୍ମ କରିବ?
ଆଜ୍ଞା। କରିବ।
କରିବ।
ଗୋଟିଏ ମାର ତିନି ପୁଅ, ସେ ତିନିଟା ଯାକ ସୁକର୍ମ କରନ୍ତିନି।
ହଁ।
କିଏ ସୁକର୍ମ କରେ, କିଏ କୁକର୍ମ କରୁଥିବ।
ଠିକ।
ବିତ୍ତ ଧନୀ ହବ କି ଦରିଦ୍ର ହବ, ବିଦ୍ୟା ବିଦ୍ୱାନ ହବ କି ମୂର୍ଖ ହବ।
ହଁ, ବିଦ୍ୟା ବା
ସେଇ ବାପା ସେଇ ମା, ତିନିଟା ଯାକ ପୁଅ ଶିକ୍ଷିତ ହେବେ?
ନା।
ନା।
କାହିଁ ବାପା ମା ତ ବଦଳିନି, ଗୋଟେ କଣ କଲେକ୍ଟର ଆଉ ଗୋଟେ କଣ ବିଲକୁଲ ମାଟ୍ରିକ ଫେଲ।
ଜାମ୍ବୁ ଚୋରି କଲା ବେଶ
ତାର କାରଣ କଣ ନା ସେ ସମୟ ଏପଟ ସେପଟ ହେଇଛି,
ହେଇଛି।
ସାରଙ୍କ ଦୋଷ।
ସମୟ ଏପଟ ସେପଟ।
ଠିକ
ଆୟୁ କର୍ମଚ ବିତ୍ତଞ୍ଚ ବିଦ୍ୟା ନିଧନ ମେବଚ।
ନିଧନ।
ଏଇଠି ରହିଲା ଗଣ୍ଠି।
କଣ?
ଆୟୁ ତ ଦେଲ, ପୁଣି କଣ ନିଧନ?
ହଁ।
କହିଲ।
ସାଡ଼କୁ ଗଲେ ପୁଣି ମାର୍ଗ ହେଇଯିବ ଭିନ୍ନ।
ହଁ।
ସା ଠିକ ବେଳରେ ନାରୀ ଗର୍ଭ ଧାରଣ କରିଥବ, ଠିକ ବିହନ ଆପଣ ବ୍ଲକରୁ ଯତ୍ନ ନନେଲେ ଫଳିବ?
ଏ ହଁ। ଏ ନା।
ତାହେଲେ ଗର୍ଭବତୀ ନାରୀ କି କେମିତି ଯତ୍ନ କଲେ ଯୋଗ୍ୟ ପୁଅ ଜନ୍ମ ନେବ? ମୁଁ ଯାହା କହିବି ସାମାଜିକ ବାର୍ତ୍ତା ଦେଇ କହିବି,
ସାରେ, ଏଉଟା ଟିକେ କହ ମତେ।
ପିଲାମାନେ ସମସ୍ତେ ଶୁଣ।
ଶୁଣ
ଗର୍ଭବତୀ ନାରୀର କୋଉ ପ୍ରକାର ତୁମେ ଯତ୍ନ ନେଲେ ଯୋଗ୍ୟ ପୁଅ ପାଇବ?
ସାରେ, ଏଉଟା କହ ମତେ।
ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଯୋଗ୍ୟ ପୁଅ। ଆଉ ପୁଅଟା ଯେତେବେଳେ କଲେକ୍ଟର ହେଇଥିବ, ପାଞ୍ଚ ଖଣ୍ଡି ଗାଁ ଲୋକ ତୋ ନାଁ ଡିବି ଡିବି ହେଇ ବାଜିବ।
ଆଜ୍ଞା, ଏଇଟା ବତା ଟିକେ
କାହିଁକି?
କର୍ମ ଠିକ ଥିଲେ ସମସ୍ତେ ସମ୍ମାନ ଦେବେ,
ଦେବେ
ଠିକ।
କର୍ମ ଭୁଲ ହେଲେ ଦେବେ
ପିଠିରେ।
ଯିଏ ହଉ। ମୁଁ କହିବାର ତାତ୍ପର୍ଯ୍ୟ,
ହଁ
ଠିକ ସମୟରେ ବ୍ରହ୍ମ ପତିତ ହେଇଥିବ, ଗର୍ଭବତୀ ନାରୀର ଯତ୍ନ ନବ।
ହଁ,
ବ୍ଲକ ବିହନ ଆଣିଛ ବୋଲି ନ ବାଛିଲେ ପୁରା ଏଡେ ଏଡେ କାନ୍ଦି କାଢିଦବ।
ବିଲ ବାଳୁଙ୍ଗା ହବ।
ଏ ହାଇବ୍ରିଡ ଯୁଗ ପରା।
ହଁ ହଁ,
ହାଇବ୍ରିଡ ଯୁଗ ହେଲେ ବେଶୀ ଯତ୍ନ ନେବା ଦରକାର।
ଠିକ।
ଦେଶୀ ଧାନ ନ ବାଛିଲେ ହବ, ହାଇବ୍ରିଡ ଧାନ ନ ବାଛିଲେ ବିଲକୁଲ ହାରି ହାତ ହବ, ବିଲକୁଲ ପାଇବନି।
ହଁ, ତାକୁ ଗୋରୁ ଖାଇବେ। ଠିକ ହେଲା।
ହୋତା ବାବୁ ଶୁଣ, ପୁଅ ବାହା କରିବ, ବୋହୂ ଆସିବ, ସେତେବେଳକୁ ଆଉ ସମ୍ରାଟ ଯୁବ ସମ୍ରାଟ ନଥିବ ରେ।
ହଁ, ଆସିବ ନା।
ଆଉ କଣ?
ତୁମକୁ ଦେଇଛି ଯୁବ ସମ୍ରାଟ କିଏ? ତାକୁ କାଟିକିରି ଖାଲି ସମ୍ରାଟ ଲେଖ।
ଏ ସେଟା ସତରେ ମିଛ ଯେ?
ସମ୍ରାଟର ମୁକୁଟ ଦରକାର, ୟାକୁ କଦଳୀ ପାଟୁଙ୍ଗା ମୁକୁଟ କାଲିଏ ପିନ୍ଧିବ।
ସେଟା ସତରେ ମିଛ କହିଲ କହୁନାହାନ୍ତି।
ତେଣୁ ଏଇ ନିଆଁରେ
ଏ ପାଞ୍ଚଟା କଥା
ବୋହୂର ଯେତେବେଳେ ପିଲାପିଲି ହବାର ଥବ, ସମସ୍ତେ ମନେ ରଖ,
ଆଜ୍ଞା। ହଁ, ଏଇଟା ମୁଁ ତ ଆଗ ରଖିବି ନା।
କାହିଁକି?
ଆପଣଙ୍କ ପରିବାରରେ କୂଳ ବୋହୂ ଯେତେବେଳେ ଗର୍ଭ ଧାରଣ କରିବ, ପାଞ୍ଚଟା କଥା ଯୋଗେଇବ, ଯୋଗ୍ୟ ପୁଅ ଜନ୍ମ ନବ।
ଏ ନବ
କର୍ଦ୍ଦମ ଋଷିଙ୍କ ପୁଅ କପିଳ କହିବ।
କହନ୍ତୁ।
ଆଜି ଏଇଠି ନ୍ୟାୟ ପାଇବେ ବାପା, ସେ।
ଶିବ ଭକ୍ତ, ମା ଶିବ ଭକ୍ତ, ପ୍ରହ୍ଲାଦ କାହିଁକି ବିଷ୍ଣୁ ଭକ୍ତ, ଏଇଠୁ ପ୍ରମାଣ ମିଳିବ।
କିନ୍ତୁ ପୁଅ
ପାଲାଟା ଏତେ ସହଜ ନୁହଁ,
ନା।
ନାଇଁ ନା।
ତାକୁ ତର୍ଜମା କରି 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 ଯିବାକୁ ପଡ଼ିବ।
ଠିକ।
ହଁ।
ମତେ ସେ ବିକୃତିଆ ପାଲା ଆସେନି।
ନା।
ତେଣୁ ଏଇ ନିଆଁରେ କପିଳ କହିଲେ,
ପାଞ୍ଚଟା।
ସୁନ୍ଦର ଭାବରେ କହିଲେ, କହିଲେ ଆହାର
କଣ କହିଲେ? ବିଭୁକି
ଚିତ ସୁଶ୍ରୁତି ସେବନ ବିହାର ପଞ୍ଚମାକୃତି ସୁରକ୍ଷା ଗ୍ରହ ବିନିଚ। ଏଇ ମୋର ବିଦ୍ୱାନ ବର୍ଗେ ମୁଁ ବହୁତ ଖୁସି।
ହଁ।
ଆଜ୍ଞା।
ଆପଣମାନେ ଯେତିକି ବସିଛନ୍ତି, ଆପଣମାନେ ପାଲାର ଜଣେ ଜଣେ ଯୋଗ୍ୟ।
ହଁ। ଜଜ ତ।
କାରଣ ଇଏ ଯୋଉ ଆଲୋଚନା ଆଜି ମୁଁ ଗାଉଛି, ଏ ଆଲୋଚନା ସବୁ ଜାଗାରେ ଧରିବନି।
ହଁ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ଯୁବ ସମାଜ ସତରେ ପାଇଛନ୍ତି ନା ମିଛରେ ପାଇଛନ୍ତି, ଆପଣ ଯୋଉ କହିଲେ କଣ ଆଧାର କାର୍ଡ ଦେଲେ?
ବୁଝିପାରିବେନି ଲୋକ।
ମୁଁ ତ ତା ଆଧାର କାର୍ଡ ଆଣିକି ଦେଖ।
ସେ କଥା କଣ ଏଇଠି ସବୁ ଆଲୋଚନା କରାଯାଏ?
କହୁନାହାନ୍ତି,
ଘରକୁ ଗଲେ କହିଲେ ହବନି।
ନାଇଁ।
ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି? ଆମେ ସେଇଟା ବ୍ୟକ୍ତିଗତ ହିସାବ କଥା ହବା, ସେ ସତ ମିଛରୁ କଣ ମିଳିବ? ଏ ବାବୁ, ପଦବୀ ଆମେ ଯୋଉ ପାଇଛେ, ଇଏ ଯେତେ ଯିଏ ସବୁ ପଦବୀ ପାଇଛନ୍ତି କି ଆମେ ରତ୍ନ ଉପାଧି କି କେବଳ ଗୋଟିଏ ଗାୟକ ସମ୍ଭାଳିଲେ, ଗାୟକ ରତ୍ନ ହରିନାଥ। ଏତେ ଦକ୍ଷ ଗାୟକ ହେଇକି କିଏ ଲୋକନାଥ କର, ସେ ଅଧାରୁ ସେଇ ରତ୍ନ ପାଇଲେ ସାହୁ ଚାଲିଗଲେ।
ଲୋକନାଥ।
ମୁଁ କହିଥିଲି ୟୁଟ୍ୟୁବ ଚ୍ୟାନେଲରେ ତ୍ରିଶକ୍ତି ଭକ୍ତି ସୁଧାରେ ମୁଁ କହିଲି ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, କୌଣସି ଯୁବ ଗାୟକକୁ ତୁମେ ଦବନି ରତ୍ନ ଉପାଧି। ନିବେଦନ କରୁଛି ନୀଳାଚଳ ନୀଳଚକ୍ର ପାଲା କଳା ପରିଷଦର ପଦାଧିକାରୀ ବ୍ୟକ୍ତିତ୍ୱ ମାନଙ୍କୁ, ଯୁବ ଗାୟକଙ୍କୁ ଦବନି ରତ୍ନ ଉପାଧି। ତେଣୁ ସମ୍ରାଟ କଳି ଯୁଗରେ ରାଜାର କିଛି ମୂଲ୍ୟ ନାହିଁ, ମନ୍ତ୍ରୀ ଶାସନ। ନୃସିଂହ ଅବତାର ସେ ଗାୟକ ଯୁବ ସମ୍ରାଟ କାଲି କଟିକି ହବ ଗାୟକ ଯୁବ ମନ୍ତ୍ରୀ। ଠାକୁର ରାଜା ଚାହିଁଲେ କିଛି କରିପାରିବେ?
ହାର୍ଡ ହେଲା।
ହଁ।
ତାପରେ ଯୋଉ କାମଟା କରନ୍ତି ସେଇ କାମ କରିଦେଲେ ହବ।
ସାର୍, ସେଇଟା କୋଉ କାମ?
ମୁଁ କଣ ଗାୟକ ହେଇକି କହିବି ପାଣି ମିଶେଇ ପାରିବ କି? ସେ ସଙ୍ଗୀତ କହିବ ନା ଆଉ। ତେଣୁକରି ଏଇ ନ୍ୟାୟରେ ଆପଣଙ୍କୁ ପୁରା ଜଣ ଜଣଙ୍କୁ ହାର୍ଡ ହେଲେ ଭଲ ଲାଗୁଛି।
ଏ ହଁ, ମୁଁ ତ ପାଣି ମୋଟେ ମିଶଉନି ନା।
ସମସ୍ତେ ସମାନ ଇଏ ନାହିଁ।
ନା।
ମୁଁ ଦିନେ ଦେଖିଛି,
କଣ?
ଆଜିକାଲି ତ ସବୁତକ ସେଇଥିରେ କାରବାର।
ହଁ।
ଜେଜେମା ମଲା, ସେ କହିଲେ ଆଜ୍ଞା ସେଥିରୁ ଟିକେ ନହେଲେ ହବନି। ସେ ସବୁ ଯାଇ ପିଇଲେ, ଏଇ ସୋରିଷ ତେଲ ଭଳିଆ ଏଡ଼ିଟିଏ ବୋତଲ, ତାକୁ ପୁଣି 200 ଟଙ୍କା।
ସାର୍, ତମେ କେତେଥର ପିଇଲଣି?
ମୁଁ 24 ଘଣ୍ଟା ପିଉଛି, ଆଉ ତୁ ଜାଣିପାରୁନୁ ରେ ମୂର୍ଖ।
ଭଲ।
ସିଏ ତାକୁ ପିଇଲା ବେଳକୁ ମୁଁ କହିଲି ସେ ଗଛ ମୂଳେ କଣ ପିଉଛନ୍ତି ଟିକେ ଚାହିଁଆ, ଆପଣ ଆଶ୍ଚର୍ଯ୍ୟ ହେବେ। ପିଇଲା ବେଳକୁ ମୁହଁକୁ ତା ମାନେ ମୁଁ କହିଲି ସରବତ ଯେମିତି ପିଆ ହୁଏ, ମାନେ ଯେମିତି ଦହି ଫହି ପିଆ ହୁଏ ବୋଧେ ସେମିତି ଖୁସିରେ ପିଉଥିବେ। ପିଇଲା ବେଳକୁ ତା ମାନେ କଷ୍ଟ, ବିକୃତ ମୁହଁ ପିଆ, ଯୋଉଟା ପିଇଲା ବେଳକୁ କଷ୍ଟ, ସେ ଶରୀରର କେତେ କ୍ଷତି କରୁଥିବ ଜାଣିଥିବେ।
ହଁ। ସିଏ ବୋଧେ ଚାଖଣା ନେଇନଥିଲେ।
ତାପରେ ଆଜିକାଲି ଯୁଗରେ ଶାସ୍ତ୍ର ଯୋଉ ଲେଖିଛି ମଦ୍ୟପାନ କଲେ ଖରାପ, ଆମେ ତାକୁ କହିବୁନି।
ହଁ। ନା।
ଏଣିକି ଆମେ କହିବୁ ମଦ୍ୟପାନ କଲେ ଭଲ।
ଭଲ।
କାରଣ ମଦ୍ୟପାନ କଲେ ଖରାପ କହିଲା ବେଳେ ଯୋଉ ବାପା ମଦ ପିଉଥିବ ତା ପୁଅର ହେଲେ ବର୍ଷିକିଆ ପାଲା ସେ ଆମକୁ ଡାକିବନି।
ନା।
ସେତିକି ନୁହଁ, ଗୋଟାଏ ଜାଗାରେ ସନାଦୋଷ ନାମ ନେଇଛି, ମାଡ଼ ଖାଇଥାନ୍ତା ସନାତନ ଦାସ।
ଆଉ
ସାର୍, ଗାଁ ନାଁ କହନି।
ସେ ଗାଁ ନାଁ ମୁଁ କହିବିନି।
ନା।
ସେ ବାପ ପୁଅ ଦି ଜଣ ଯାକ ଭିନେ। ତା ବାପାର ତାର ଏମିତି ଦ୍ୱନ୍ଦ୍ୱ ଲାଗିଛି, ତା ପୁଅର ମାନେ ପାଲା ହଉଛି, ଜେଜେ ମାନେ ରୁଷିକିରି କଣ ତାଙ୍କର ତ ବାଡ଼ିଆ ପିଟା, ଆଉ ସକାଳେ ବାଡ଼ିଆ ପିଟା ହେଇଛି, ବୁଢ଼ା ସଜ ପଖାଳ ଆଳୁ ଚକଟା ଖାଇକିରି ଶୋଇଛି, ପୁଅର କ୍ଷୀରି ପୁରୀ ଭାସି ଦେଇଛି। ମୁଁ ହତ ଭାଗାଟା କାହିଁକି ତ ସେଇ ବିଷୟ ପକେଇ ଦେଇଛି। କହିଲି ବାପା ମାଙ୍କର ଯିଏ ସେବା ନ କରିବ ନର୍କରେ ପଡ଼ିବ। ଏତିକି କହିଛି, ସେ ଟୋକା ଖାଲି ଚେଇଁକିରି ନାଗିଗଲା। ସିଏ ଛେନା ପୋଡ଼ଠୁ ଆରମ୍ଭ କରି ଥଣ୍ଡା ଫଣ୍ଡା ସବୁ ଦେଇଦେଲା। ମୃଦଙ୍ଗ ଆମର ଗୋଟେ ଅନୁକୂଳ, ଆମେ ମିଛରେ ମାଗଉ ଟଙ୍କା ନଉ ବୋଲି।
ଇଟା ବାଲା ଇଟା ପକେଇଲେ ଅନୁକୂଳ ମାଗିବେ, ରାଜମିସ୍ତ୍ରୀ ଆରମ୍ଭ କରୁ କରୁ ଅନୁକୂଳ ମାଗିବେ। ଆମେ ପାଲା କରିବୁ, ଅନୁକୂଳ କାହିଁ ମାଗିବୁନି? ମାଗିଲେ ଯାଇ ଟଙ୍କା 200 300 ହେଇଗଲେ ବାଟ ଖର୍ଚ୍ଚ ଚଳିଯିବ। ଏଇ ଚାଲାକି ଅନୁକୂଳ ମାଗୁ ମାଗୁ ମୁଁ କହିଲି 50 ଟଙ୍କା ଦବ, 500 ଟଙ୍କା ଦେଇଗଲା। କହିଲା ପାଲା ବନ୍ଦ କର।
ମଞ୍ଜରେ ବାଜିଛି ଆଉ।
ଇଏ ତ ଭଲ କଥା କହିଲି। ମୁଁ ସେଇଠୁ ଟିକେ ପଛେଇ ଗଲି। ମୁଁ କହିଲି କଣ ବୋଧେ ଅସୁବିଧା ହେଇଛି ନା କଣ, ମୋ ମନ ଲାଗିଛି, ଲୋକ ଶୁଣୁଛନ୍ତି। ମୁଁ ପୁଣି କହିଲି, ମୁଁ ପରା କହୁଛି ପାଲା ବନ୍ଦ କର, ତୁମ ଟଙ୍କା ନିଅ କହିକି ପଇସା ବାହାର କର। ଗୋଟେ ବୁଢାଟିଏ ଥିଲା, ସେ ରାଗିଗଲା। ଯେମିତି ଟିକେ ଆପଣ କଣ କହିଦେଲା ବେଳକୁ ଜଣେ ଭାବୁକ ସାର୍ ଥିଲେ, କହିଲେ ରସଗୋଲାରେ କାହିଁକି ଏପଟ ସେପଟ କରୁଛ? ଭାବ କଥା।
ଆଜ୍ଞା।
ସେ ବୁଢା ରାଗି ଯାଇ କହିଲା, ଏଇ ତୁ ତୋ ବାପାକୁ ଭିନେ କରୁଛୁ ବୋଲି, ତୋ ବାପାର ତୋର ସକାଳେ ମରାମରି ହେଲ ବୋଲି, ତୋ ବାପା ଭୋଜିକି ନ ଆସିଲା ବୋଲି ଗାୟକ କଣ କହିବ, ବାପା ମାଙ୍କୁ ବାଡ଼ା। ମୁଁ କହିଲି ଆଜି ଆଉ ଭୁଲ ହେଇଯାଇଛି। ଏଣିକି ଯୋଉଠିକି ପୂଜା ପାଲା କରିବାକୁ ଯିବି, ଆଗ ବୁଝିବି ବାପ ପୁଅ ଏକାଠିକି ଭିନେ।
ଆମେ ଆଜ୍ଞା ପଚାରି ଯାଉଛୁ ଏବେ।
ତେଣୁ ବହୁତ ସମାଜରେ ଡରିକିରି ପାଲା ଗାଇବାକୁ ପଡୁଛି ଆମକୁ। ତାର କାରଣ ଆପଣ ଜାଣିଥିବେ, ସେଇଥିପାଇଁ ଏ କଥା ଆମେ କହୁନୁ। କିନ୍ତୁ ଜଗନ୍ନାଥ ଦାସ ଲେଖିଛନ୍ତି, ତାଙ୍କୁ ଯାଇ ପଚାର। କହିଲା ମଦ୍ୟପ ଯେହ୍ନେ ମଦ ପିଇ ସତ୍ୟ ସତ୍ୟ ନ ଆଜ୍ଞା, ସିଏ ତ ସ୍ୱତନ୍ତ୍ର, ତାକୁ ଆମେ କହିପାରିବୁ।